ଆଇପିଏଲ୍ 17 ପାଇଁ ଚୟନ ହେଲା ଦଳ। ହାର୍ଦିକ ଗଢ଼ିଲେ ନିଜ ପାଇଁ ନୂଆ ଦଳ। ରୋହିତଙ୍କ ବିନା ପ୍ରସ୍ତୁତ ହେଲା ଏମ୍ଆଇ ଟିମ୍। ଦର୍ଶକ ବନ୍ଧୁ, ଯେବେଠୁ ଆଇପିଏଲ୍ 17 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାନଙ୍କୁ ନିଜ ଦଳରେ କ୍ୟାପ୍ଟେନ୍ କରିବା ପାଇଁ ପ୍ରସ୍ତୁତ ହେଲା ଓ ରୋହିତ ଶର୍ମାଙ୍କୁ ଏମ୍ଆଇ ଟିମ୍ରୁ ବିଦା କରିଲା, ସେବେଠୁ ଏମ୍ଆଇ ଟିମ୍ ଚର୍ଚ୍ଚାରେ ରହିଆସିଛି। ଏପରିକି ସେବେଠାରୁ ଏମ୍ଆଇର ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆଉ ଏହାକୁ ନେଇ କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଆଉ ଏକ କଥା ଆଲୋଚନା ହେଉଛି କି ଯଦି ହାର୍ଦିକ ପାଣ୍ଡ୍ୟାନ ରୋହିତ ଶର୍ମାଙ୍କୁ ଏମ୍ଆଇରୁ ବିଦା କରିଦେବେ, ତାହେଲେ କ'ଣ ହେବ ଏମ୍ଆଇର ପରିସ୍ଥିତି? କ'ଣ ଆଗ ଭଳି ଏମ୍ଆଇର ଦଳ ସେତିକି ମଜବୁତ ହେବ ଯେତିକି ରୋହିତ ଖେଳୁଥିବା ସମୟରେ ହେଇଥିଲା, ନା ଭାଙ୍ଗିବ ହାର୍ଦିକଙ୍କ ଗର୍ବ? କ'ଣ ହେବ ଏମ୍ଆଇର ଆଗାମୀ ଭବିଷ୍ୟତ? ଏସବୁ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଇପିଏଲ୍ 17ରେ କିଏ ହେବ ଦଳର କ୍ୟାପ୍ଟେନ୍, କେଉଁ ଖେଳାଳି ଖେଳିବେ ଆଇପିଏଲ୍ ସିଜନ୍ 17। ତେବେ ଦର୍ଶକ ବନ୍ଧୁ, ଏହି ସିଜନରେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ବିଷ୍ଣୁ ବିନୋଦ, ନେହାଲ ବଢୋରା। ତେବେ ଏହି ଛଅ ଜଣ ଖେଳାଳି ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବା ସହ ଆହୁରି 25 ଜଣ ଖେଳାଳି ଆଇପିଏଲ୍ ସିଜନ୍ 17ରେ ଅଂଶୀଦାର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ରୋହିତ ଶର୍ମାଙ୍କ କଥା କହିବା, ଆଜକୁ 10 ବର୍ଷ ହେବ ହିଟ୍ ବ୍ୟାଟର୍ସ ରୋହିତ ଏମ୍ଆଇ ଟିମ୍ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଏପରିକି ପ୍ଲେଇଂ 11ରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ରୋହିତକୁ ବାଦ ଦେଇ କ'ଣ ଭଲ ଖେଳ ପ୍ରଦର୍ଶନ କରିପାରିବେ ହାର୍ଦିକ ପାଣ୍ଡିଆ? ଦର୍ଶକ ବନ୍ଧୁ, ରୋହିତ ଶର୍ମା ଏବେ ସେତେଟା ଭଲ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ବୟସ ବଢ଼ିବା ଯୋଗୁଁ ଖେଳରେ ମଧ୍ୟ ଚମକଦାର ପ୍ରଦର୍ଶନ କରିପାରୁନାହାନ୍ତି ଯେମିତି ସେ ଆଗରୁ କରିଥିଲେ। ହେଲେ ଏବେ ବି କ୍ରେଜ୍ ରହିଛି ରୋହିତଙ୍କ ପାଇଁ। ଏପରିକି ସେ ଦଳରେ ନଥିଲେ ଖେଳ ମଧ୍ୟ ଜମେ ନାହିଁ ବୋଲି କ୍ରିକେଟ ପ୍ରେମୀ କହିଛନ୍ତି। ତେବେ ଏଥିରୁ ସାମାନ୍ୟ ଜଣାପଡ଼ୁଛି ଯେ ଆଗାମୀ ଆଇପିଏଲ୍ ସିଜନ୍ 17ରେ କ୍ରିକେଟର ରୋହିତ ଶର୍ମା କେବଳ ବ୍ୟାଟିଂ କରୁଥିବାର ନଜର ଆସିବେ। କାରଣ ଏମ୍ଆଇର ମାଲିକାଣୀ ନୀତା ଅମ୍ବାନୀ ଓ ମାଲିକ ଆକାଶ ଅମ୍ବାନୀ ମଧ୍ୟ ଚାହୁଁଛନ୍ତି ରୋହିତ ଶର୍ମା ଏହି ଖେଳର ମୁଖ୍ୟ ବ୍ୟାଟର୍ସ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ରୋହିତ ଶର୍ମାକୁ ପ୍ଲେଇଂ 11ରେ ଖେଳିବାକୁ ନ ଦିଆଯାଏ, ଏପରିକି ତାଙ୍କୁ ଚୟନ ବି କରାନଯାଏ, ତ କ'ଣ ପ୍ରଭାବ ପଡ଼ିବ ମୁମ୍ବାଇ ଇଣ୍ଡିଆନ୍ସରେ, ଚାଲନ୍ତୁ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରୋହିତଙ୍କ ବିନା ଏମ୍ଆଇ ଟିମ୍ ଭଲ ଖେଳ ପ୍ରଦର୍ଶନ କରିପାରିବନି ବୋଲି କ୍ରିକେଟ ଟିମ୍ ମତ ଦେଇଛନ୍ତି। ତେଣୁ ରୋହିତ ହିଁ ଏମ୍ଆଇରେ ରହିବେ, ଏହା ସୁନିଶ୍ଚିତ। ସେପଟେ ଏହାକୁ ନେଇ ହାର୍ଦିକଙ୍କ ଗର୍ବ ବି ଭାଙ୍ଗିଯାଇଛି। ସେ ଚାହୁଁଥିଲେ କି ରୋହିତ ଏମ୍ଆଇ ଦଳରେ ନ ରୁହନ୍ତୁ ଆଉ ତାଙ୍କ ଜାଗାରେ ସେ ଅର୍ଥାତ୍ ହାର୍ଦିକ ଦଳରେ ରାଜ କରିବେ ବୋଲି। ହେଲେ ଫଲୋଅର୍ସଙ୍କ କମେଣ୍ଟ ଦେଖି ଏମ୍ଆଇ ମଧ୍ୟ ରୋହିତକୁ ଛାଡ଼ିବାକୁ ନାରାଜ। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗାମୀ ପରିସ୍ଥିତି ଆଇପିଏଲ୍ 17ର? ରୋହିତ ନା ହାର୍ଦିକ, କିଏ ହେବ ଏମ୍ଆଇର ମୁଖ୍ୟ? ଏନେଇ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।